100 ଦିନ ଭିତରେ ଯୋଉ 24 ବର୍ଷର ବିରାଟ ଚ୍ୟାଲେଞ୍ଜ ଥିଲା ଏବଂ ଲୋକମାନଙ୍କ ଦ୍ୱାରା ପ୍ରତାରିତ ହେଇଥିବା ଗତ ସରକାର ଯେତେବେଳେ ଫେଲ ମାରିଥିଲେ, ଅନେକ ଜଟିଳତା ଭିତରେ ଦେଇକି 4.5 କୋଟି ଓଡ଼ିଆ ଲୋକମାନେ ଆମକୁ ଆଶୀର୍ବାଦ କରିଛନ୍ତି। ଆଜି ନୂଆ ସରକାରର 100 ଦିନ ପୂରଣ ହେଉଛି ଏବଂ ସେଥିପାଇଁ ପୁରୀ ବଡ଼ଦାଣ୍ଡର ଯୋଉ ଶରଧା ବାଲି ଅଛି, ଏ ଶରଧା ବାଲିରେ ଏଠି ବିକାଶର ମେଳା ଏବଂ 100 ଦିନ ପାଳନ କରିବା ପାଇଁ ଆଜି ଯୋଉ ଯାହା ଏଠି ସଭା କାର୍ଯ୍ୟ ହେଇଛି, ଏଥିରେ 100 ଦିନ ଭିତରେ ଯୋଉ 24 ବର୍ଷର ବିରାଟ ଚ୍ୟାଲେଞ୍ଜ ଥିଲା ଏବଂ ଲୋକମାନଙ୍କ ଦ୍ୱାରା ପ୍ରତାରିତ ହେଇଥିବା ଗତ ସରକାର ଯେତେବେଳେ ଫେଲ ମାରିଥିଲେ, ଅନେକ ଜଟିଳତା ଭିତରେ ଦେଇକି 4.5 କୋଟି ଓଡ଼ିଆ ଲୋକମାନେ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ତା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ଆମ ନୂଆ ସରକାର ଆସିବାର 100 ଦିନ ଆଜି ପୂରଣ ହେଇଛି। ଏବଂ ଏ 100 ଦିନ ଭିତରେ ଅନେକ ଚ୍ୟାଲେଞ୍ଜ ଭିତରେ ଆମେ ଏଠି ଯାହା ପ୍ରତିଶ୍ରୁତି ଦେଇଥିଲୁ, ଯାହା ଆମର ଘୋଷଣାପତ୍ରରେ ଆମେ ମ୍ୟାନିଫେଷ୍ଟୋରେ ଆମେ ସ୍ଥାନ ଦେଇଥିଲୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲିବା, କର୍ପସ ଫଣ୍ଡ ଗଠନ କରିବା ସହିତ ମହିଳାମାନଙ୍କୁ ମହିଳା ସଶକ୍ତିକରଣ ନାଁରେ ସୁଭଦ୍ରା ଯୋଜନା ଆଣିକରି କାର୍ଯ୍ୟକାରୀ କରିବା, ଚାଷୀଙ୍କୁ 3100 ଟଙ୍କାରେ ସର୍ବନିମ୍ନ ସହାୟକ ଧାନ ମୂଲ୍ୟ ତାକୁ ପ୍ରଦାନ କରିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ ଏଇ 100 ଦିନ ଭିତରେ ନେଇସାରିଛୁ। ଇଣ୍ଡଷ୍ଟ୍ରିଆଲ ହବ୍ କରିବା, IT hub କରିବା, ସେମି କଣ୍ଡକ୍ଟର ଭଳିଆ ଆଧୁନିକତାର IT ଏ ପ୍ରୋଜେକ୍ଟକୁ ଆଣିକରି ଓଡ଼ିଶାରେ ଏହାକୁ ଶୁଭାରମ୍ଭ କରିବା, ଏଭଳି ଅନେକ ଚ୍ୟାଲେଞ୍ଜକୁ ଆମେ ହାତକୁ ନେଇସାରିଛୁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ଆମକୁ 5 ବର୍ଷ ପାଇଁ ଲୋକମାନେ ଦାୟିତ୍ୱ ଦେଇଛନ୍ତି, ଦିନ ରାତି 24 ଘଣ୍ଟା ଲୋକଙ୍କର ହାରି ଗୁହାରି ଶୁଣିବା ସହିତ ସମସ୍ତ କାମକୁ ସଫଳତାପୂର୍ବକ କରିବା, ଏ ପ୍ରକାରର ଆମେ ସମସ୍ତ ପ୍ରକାରର ପ୍ରତିଶ୍ରୁତିକୁ ପୂରଣ କରିବା ସହିତ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଏବଂ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆମର ଯୋଉ ସଂକଳ୍ପ ଅଛି, ତାହା ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସହିତ ଆମେ ପୂରଣ କରିବୁ। ଏ ପ୍ରକାର ବିଶ୍ୱାସ ଦେଇ ଆଜି 100 ଦିନ ପାଳନର ଶୁଭ ଅବସରରେ ନିଶ୍ଚିତ ଭାବରେ ମୁଁ ଦୃଢ଼ ବିଶ୍ୱାସ ଏବଂ ଦୃଢ଼ ଆଶୀର୍ବାଦ ନେଇ ଏ କ୍ଷେତ୍ରରୁ ଯାଉଛି।